ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ନ୍ୟୁ ବ୍ଲଗ୍। ତ ଆଜି ଆପଣମାନଙ୍କୁ ଭିଡ଼ିଓରେ କିଛି ଦେଖେଇବି ସକାଳୁ ଉଠିକି କେତେ ସାରା କାମ ସାରିକି ତା ସହିତ ବାହାରିବା ପାଇଁ ପଡ଼ିଲା ମୋତେ ଅଫିସ୍। ତ ସବୁଦିନ ସକାଳର କାମ ସରିବା ସହିତ ମୁଁ ବାହାରିଯାଏ ଅଫିସ୍। ତ କିଛି ବି ମୋର ଭିଡ଼ିଓଜ୍, ବ୍ଲଗ୍ କିଛି ହେଇପାରେନି। ତ ସେଥିପାଇଁ ମୁଁ ଏବେ ବାହାରିଗଲି ଅଫିସ୍। ତ ଦେଖନ୍ତୁ, ରେଡ଼ି ହେଇକି ବାହାରି ଯାଇଛି। ତ ମୁଁ ରେଡ଼ି ହେଇକି ବାହାରିବା ସହିତ ରିଷିକି ବି ଟିକେ ରେଡ଼ି କରିଦେଉଛି, କାହିଁକିନା ମାଆଙ୍କୁ ବହୁତ କାମ ପଡ଼ିଯାଉଛି। ଘର କାମ, ରିଷି କାମ ସହିତ ବହୁତ କାମ ପଡ଼ିଯାଉଛି। ତ ମୁଁ ରେଡ଼ି ହେଇକି ଯେତେବେଳେ ବି ଅଫିସ୍ ବାହାରେ, ରିଷିକି ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ତା ସକାଳ କାମ ସବୁ ସାରିକି, ତାକୁ ସ୍କୁଲ ପାଇଁ ରେଡ଼ି କରିଦେଇକି ଯାଏ। ତ ଦେଖନ୍ତୁ, ରିଷିକି ସ୍କୁଲ ଡ୍ରେସ୍ ପିନ୍ଧେଇକି ତାକୁ ରେଡ଼ି କରିଦେଲି। ତ ମୁଁ ବି ବାହାରିଗଲି, ବର୍ତ୍ତମାନ ଅଫିସ୍ ବାହାରୁଛି ଦେଖନ୍ତୁ। ତ ଲେଟ୍ ବି ବହୁତ ହେଇଗଲାଣି। ତା ସହିତ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି କାଲିଠୁ, ମସଲା ତରକାରୀ କିଛି କରିହେଉନି 2-3 ଦିନ ହେଲାଣି। ଗ୍ରାଇଣ୍ଡରଟା ନେଉଛି, ବାଟରେ ଦେଇକି ଯିବି, ଗ୍ରାଇଣ୍ଡର ଦେଇକି ଯିବି, ଆସିଲା ବେଳେ ପୁଣି ନେଇକି ଆସିବି ଅଫିସରୁ। ତ ଏବେ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଅଫିସ୍। ରିଷି ରେଡ଼ି ହେଇକି ଏପଟ ସେପଟ ହେଉଛି। ଟିକେ ମିଟରଟା ଫଟୋ ଉଠେଇ ଦେଇକି ଗଲି, କାହିଁକିନା ପୁରା ଟାଇମ୍ ହେଇଗଲାଣି। ତ ମିଟର ଫଟୋ ଉଠେଇକି ନ ଗଲେ ପୁଣି ମାନେ ବିଲ୍ ବି ବହୁତ ବଢ଼ି ଚାଲିବ ନା, ସେଥିପାଇଁ ମିଟରଟା ଫଟୋ ଉଠେଇ ଦେଇ ଗଲି। ରିଷି ପାପା ଆଗରେ ବାହାରିଗଲେ ମାନେ ତାଙ୍କ ଡ୍ୟୁଟିରେ। ତ ମୁଁ ବର୍ତ୍ତମାନ ବାହାରି ଯାଉଛି ଅଫିସ୍। ତ ମୁଁ ମୋର ଏବେ ରିଷି ବାପା ମୋତେ ନେଇକି ଯିବେ। ରିଷି ମୋତେ ବାଏ ବାଏ କରିଦେଉଛି, ବାଏ ବାଏ। ତ ମୁଁ ଯାଉଛି। ତ ଯିବା ବାଟରେ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଯାଉଛି। ଚାଲନ୍ତୁ ଦେଖିବା। ମା ନେଇକି ରିଷିକୁ ସ୍କୁଲରେ ଛାଡ଼ିବେ, ମୁଁ ରିଷି ବାପାଙ୍କ ସହିତ ଯାଉଛି। ରିଷି ବାପା ମୋତେ ନେଇକି ଅଫିସରେ ଛାଡ଼ିବେ। ଦେଖନ୍ତୁ, ମୁଁ ଯାଉଛି ବାଟରେ। ତ ମୋତେ ନେଇକି ଛାଡ଼ିକି ସେ ତାଙ୍କର ସେପଟେ ତାଙ୍କ କାମରେ ଯିବେ। ସବୁଦିନ ସେ ମୋତେ ନେଇକି ଯାଆନ୍ତି, ମୋତେ ନେଇକି ଛାଡ଼ିକି ସେ ତାଙ୍କ କାମରେ ଯାଆନ୍ତି। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ। ଆମେ ସବୁବେଳେ ଏଇଠି ଯାଉ, କିନ୍ତୁ ବର୍ଷା ହେଲେ, ପାଣି ହେଲେ ଏପଟେ ଯାଇପାରୁନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ସତୀଘାଟ ଛକ। ଗୋଟେ ପଇଡ଼ବାଲା ଯାଉଛି, ଇଚ୍ଛା ହେଲା ଟିକେ ପଇଡ଼ ପିଇବା ପାଇଁ। ତ ମୁଁ ଯାଉଛି, ଯିବା ସହିତ ତା ସହିତ ଆପଣମାନଙ୍କୁ ଭିଡ଼ିଓରେ ବି ଦେଖାଉଛି। ବାଟରେ ଆସିବା ସହିତ ପହଞ୍ଚିଗଲି ଆସିକି ଅଫିସରେ। ଦେଖନ୍ତୁ ସାଙ୍ଗମାନେ, ଅଫିସରେ ପହଞ୍ଚିଯିବା ସହିତ ମୋର ଗଣେଶଙ୍କୁ ଟିକେ ହେଲା ପ୍ରଣାମ। ତ ଚାଲନ୍ତୁ ଦେଖିବା, ଅଫିସରେ ତ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ କାମ। ତ ଦେଖନ୍ତୁ, ଆସିକି ପହଞ୍ଚିଯିବା ସହିତ ବୋଧେ ମିଟିଂ ବୋଧେ ଷ୍ଟାର୍ଟ ହେଲାଣି। ନା ନା, ଷ୍ଟାର୍ଟ ହେଇନି, ପିଲାମାନେ ସବୁ ବସିଛନ୍ତି। ବସିବା ସହିତ ସାଙ୍ଗେ ସାଙ୍ଗେ ମିଟିଂ ସରିବା ସହିତ ମୋର ଷ୍ଟାର୍ଟ ହେଇଗଲା କାମ। ତ ବର୍ତ୍ତମାନ ମୋର କାମ ଷ୍ଟାର୍ଟ ହେବା ସହିତ ଏବେ ଷ୍ଟାର୍ଟ ହେବ ଲଗ୍ଇନ୍, ଲଗ୍ଇନ୍ ପରେ କାମ, କାମ ପରେ ମୋର କେମିତି କ'ଣ ହେଉଛି ମୁଁ ଦେଖେଇବି। ମନ ଟିକେ ଆକ୍ଚୁଆଲି ଭଲ ନାହିଁ ସାଙ୍ଗମାନେ, ଅଫିସରୁ ସେଥିପାଇଁ ଅଧାରୁ ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ଅଧାରୁ ଆସିକି ମିତା, ମୁଁ ରିଷିକି ନେଇକି ଆସିଛୁ। ମା ମୋତେ ଅର୍ଜେଣ୍ଟ ଫୋନ୍ କରିକି କହିଲେ, ରିଷିର ଦେହ ବହୁତ ଖରାପ, ତାକୁ ଥଣ୍ଡା ଜ୍ୱର ପୁରା ଜୋରେ। ତ ମୁଁ ସବୁବେଳେ ଯେଉଁଠିକି ଆସେ ନେବା ପାଇଁ ମେଡ଼ିସିନ, ମିଥୁନ ଭାଇଙ୍କ ଦୋକାନ, ତ ସେଇଠିକି ଆସିଛି ନେବା ପାଇଁ। ଦେଖନ୍ତୁ, ତ ତା'ର ମେଡ଼ିସିନ ନେଉଛି ବର୍ତ୍ତମାନ। ତ ମୁଁ ଯେତେ ଡକ୍ଟର ଦେଖାଏ, ଯାହା କରେ, ଏଇଠୁ ମେଡ଼ିସିନ ନେଇକି ଦେଲେ ମୋ ମନ ବହୁତ ଖୁସି। ଦେଖନ୍ତୁ ସାଙ୍ଗମାନେ, ମୁଁ ଡକ୍ଟର ମାନେ ରିଷିକି ମେଡ଼ିସିନ ନେଇକି ଯାଉଛି ତା ପାଇଁ, ତାକୁ ଦେଖେଇକି ଆସିକି ପହଞ୍ଚିଗଲି ଘରେ। ତାକୁ ମେଡ଼ିସିନ, ଏଇଟା ହେଉଛି ତା'ର ଆଣ୍ଟିବାୟୋଟିକ୍। ଏଇଟା ହେଉଛି ଯେଉଁ ତା'ର ଥଣ୍ଡା ହେଇକି କଫ ହେଇଯାଇଛି, ଏଇଟା ସେ କଫ ଛାଡ଼ିବା ପାଇଁ ଆଣ୍ଟିବାୟୋଟିକ୍ଟା। ଏଇଟା ହେଉଛି ପାରାସିଟାମଲ୍ ସିରପ୍ଟା, ଜ୍ୱର ପାଇଁ ଏଇଟା ଦେଉଛି। ଆଉ ଏଇଟା ହେଉଛି ତାକୁ ଥଣ୍ଡା ପାଇଁ ଦେଉଛି। ତ ରିଷିର ମେଡ଼ିସିନ ଦେଖିଲେ, ତା ଦେହ ବହୁତ ଖରାପ, ତାକୁ ଟିକେ ବ୍ଲେସ୍ କରନ୍ତୁ ସମସ୍ତେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟୋଟାଲି ବି ଭିଡ଼ିଓକୁ ମଝିରେ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଜୟ।